ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର ଗୋଠପାଟଣାରେ ଏସ୍ଟିପିଆଇର ନୂଆ ବିଲ୍ଡିଂ ଉଦ୍ଘାଟିତ। Software Technological Park of India ପକ୍ଷରୁ ଏସ୍ଟିପିଆଇର ନୂଆ ବିଲ୍ଡିଂକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଏବଂ ଧର୍ମେନ୍ଦ୍ର ପ୍ରଧାନ। ସେକେଣ୍ଡାରୀ ଡାଟା ସେଣ୍ଟର ଭାବେ ଏସ୍ଟିପିଆଇ କାର୍ଯ୍ୟ କରିବ। ସଫ୍ଟୱେୟାର ଉତ୍ପାଦନର ରପ୍ତାନୀ ଅଭିବୃଦ୍ଧିର ଉଦ୍ଦେଶ୍ୟ ନେଇ ଏସ୍ଟିପିଆଇ ଇଲେକ୍ଟ୍ରୋନିକ୍ସ ଆଣ୍ଡ IT ବିଭାଗ ଭାରତ ସରକାରଙ୍କ ଦ୍ୱାରା ଗଠନ କରାଯାଇଥିଲା। ଗତ 20 ବର୍ଷ ମଧ୍ୟରେ କ୍ଷୁଦ୍ର ବ୍ୟବସାୟ ପ୍ରତିଷ୍ଠା, ବୈଜ୍ଞାନିକ ପରାମର୍ଶ, electronics ଯୋଗାଯୋଗ କ୍ଷେତ୍ରରେ ଏସ୍ଟିପିଆଇର ଅବଦାନ ରହିଛି।
Sir, if I could be allowed to add these robots are very cute. Thank you, thank you.
ଆପଣମାନେ ସିଧା ପ୍ରସାରଣ ଦେଖିପାରୁଛନ୍ତି ଯେଉଁ ସାଧାରଣ ସଭା ଆୟୋଜିତ ହେଉଛି।
Ladies and gentlemen, it is our privilege that Honorable Union Minister Shri Dharmendra Pradhan ji is here with us.
ଏସ୍ଟିପିଆଇର ନୂଆ Building ଉଦ୍ଘାଟିତ ସମାରୋହରେ ଯେଉଁ ସାଧାରଣ ସଭା ଆୟୋଜିତ ହେଉଛି, ଆପଣ ତାମାନେ ତାର ସିଧା ପ୍ରସାରଣ ଦେଖିପାରୁଛନ୍ତି,
Shri Dharmendra Pradhan ji was born in Talcher did his post-graduation from the University. In the past, he has held many prestigious positions.
ଯେଉଁଥିରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ Ravishankar Prasad ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
Presently, Shri Dharmendra Pradhan is the Minister of Petroleum and Natural Gas and Skill Development and Entrepreneurship, Government of India.
ତେବେ ଏହି ବିଲ୍ଡିଂଟି secondary data centre ଭାବେ କାର୍ଯ୍ୟ କରିବ।
Of course, a grassroots leader and able legislator with excellent oratory skills, he has also emerged as a young visionary leader of the country.
Bhubaneswar ଗୋଠପାଟଣାରେ ଏସ୍ଟିପିଆଇର ନୂଆ building ଉଦ୍ଘାଟିତ ହୋଇଛି, ଯାହାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଏବଂ ଧର୍ମେନ୍ଦ୍ର ପ୍ରଧାନ।
Could I now request him to address the gathering?
ଏସ୍ଟିପିଆଇ ଭୁବନେଶ୍ୱର ନିଜସ୍ୱ ଭବନର ଉଦ୍ଘାଟନ ଉତ୍ସବର ମୁଖ୍ୟ ଅତିଥି ଭାରତ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ସମ୍ମାନନୀୟ ରବିଶଙ୍କର ପ୍ରସାଦ ମହାଶୟ, ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ ସମ୍ମାନନୀୟ ବଦ୍ରିନାରାୟଣ ପାତ୍ର ମହାଶୟ, ଭାରତ ସରକାରଙ୍କର ବିଭିନ୍ନ ବିଭାଗର ଅଧିକାରୀ ସମୂହ, ଓମକାର ରାୟ, ମାନ୍ୟବର ତ୍ୟାଗୀ, ଆଦରଣୀୟ ଜୟ, ଆଦରଣୀୟ ଅମରନାଥ ଜୀ, ଆଦରଣୀୟ ମାନସ, ଏ ସଭାଗାରରେ ଉପସ୍ଥିତ ଥିବା ଭାରତ ସରକାର ତଥା ଓଡ଼ିଶା ସରକାରଙ୍କର ଅଧିକାରୀ ବନ୍ଧୁମାନେ, ସମାଜର ସମ୍ମାନନୀୟ ନାଗରିକ ବନ୍ଧୁଗଣ, ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆସିଥିବା ଯୁବ ସାଥୀ ଭାଇ ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, ଆଜି ଆମ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ଦିନ ଲମ୍ବା ସମୟ ପର୍ଯ୍ୟନ୍ତ ରହିବ। ଭୁବନେଶ୍ୱରରେ ଭାରତ ସରକାରଙ୍କ ତରଫରୁ ରାଜ୍ୟ ସରକାରଙ୍କର ସହଯୋଗରେ ଏସ୍ଟିପିଆଇର, ଯାହାକୁ କି ଏବେ ସମ୍ମାନନୀୟ ମନ୍ତ୍ରୀ ଶ୍ରୀ ରବିଶଙ୍କର ପ୍ରସାଦଜୀ ଲୋକାର୍ପଣ କଲେ, ନିଜସ୍ୱ ବିଲ୍ଡିଂ। ଏସ୍ଟିପିଆଇ ଭୁବନେଶ୍ୱରରେ ଆଗରୁ କାମ କରୁଛି, ଲମ୍ବା ସମୟ ଧରି କାମ କରୁଛି, କିନ୍ତୁ ନିଜସ୍ୱ ବିଲ୍ଡିଂରେ ନଥିଲା। ଆଜିଠୁ ନିଜସ୍ୱ ବିଲ୍ଡିଂରେ ଏକ ସୁନ୍ଦର ବିଲ୍ଡିଂ ଏନବିସିସି ଦ୍ୱାରା ନିର୍ମାଣ ହେଇଛି। ଓଡ଼ିଶାର ପୁରାତନ ସଂସ୍କୃତି, ଓଡ଼ିଶାର ଐତିହ୍ୟକୁ ଯୋଡ଼ିକି ସେ ବିଲ୍ଡିଂକୁ ବନାଯାଇଛି। ଆମ ସମସ୍ତଙ୍କ ପାଇଁ ଏକ ଶୁଭ ଅବସର। ଡିଜିଟାଲ ଇଣ୍ଡିଆ ନାଁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଏକ ଜନ ଆନ୍ଦୋଳନକୁ ଓଡ଼ିଶାରେ ଆଗକୁ ନେବା ପାଇଁ ନୂଆ ଏସ୍ଟିପିଆଇ ଏଲାଇଟ୍ ବିଲ୍ଡିଂ ଏକ ପ୍ରମୁଖ କେନ୍ଦ୍ର ହେବ। ଆଜି ସେଭଳିଆ କେନ୍ଦ୍ରର ଓଡ଼ିଶା ପାଇଁ ଲୋକାର୍ପଣ ଉତ୍ସବରେ ଏଇ ପାଇଁ ଆମ ସମସ୍ତଙ୍କ ପାଇଁ ମନେ ରହିବ। ଦ୍ୱିତୀୟ, ମୋ ପାଇଁ ଏକ ବ୍ୟକ୍ତିଗତ ରୂପେ ଗୌରବର ଦିନ ଏଇ ପାଇଁ ହେବ, ଆନନ୍ଦର ଦିନ ଏଇ ପାଇଁ ହେବ ଯେ ମୁଁ ଯୋଉ ବିଭାଗର କାମ ଦେଖୁଛି, ପେଟ୍ରୋଲିୟମ ଆଣ୍ଡ ନ୍ୟାଚୁରାଲ ଗ୍ୟାସ ବିଭାଗର କାମ, ତା ଭିତରୁ ଯୋଉ ଅଂଶଟା ତୈଳ ଆଉ ଗ୍ୟାସ ଉତ୍ପାଦନ ଯୋଉ କାମରେ ହୁଏ, ବିନା କୌଣସି ଡାଟାରେ ଅଏଲ ଆଣ୍ଡ ଗ୍ୟାସର ଏକ୍ସପ୍ଲୋରେସନ କିମ୍ବା ପ୍ରଡକ୍ସନ କରିବା ସମ୍ଭବ ନୁହେଁ। ଆମ ଦେଶରେ ଅଏଲ ଆଣ୍ଡ ଗ୍ୟାସ ଉତ୍ପାଦନ କରିବାର କାମ ସ୍ୱାଧୀନତା ପରେ ଦୁଇଟି ସରକାରୀ କମ୍ପାନୀକୁ ଦିଆଯାଇଥିଲା, ଓଏନଜିସି ଆଉ ଅଏଲ ଇଣ୍ଡିଆ। କିନ୍ତୁ ବିଗତ 30 ବର୍ଷ ହେଲା ଇଏ କାମ ବଜାର ବ୍ୟବସ୍ଥା ସାଙ୍ଗେ ଯୋଡ଼ା ହେଇକି ସରକାରୀ କମ୍ପାନୀକୁ କେବଳ ମନୋନୟନରେ ନୁହେଁ, ନିଲାମରେ ଦିଆଯାଉଛି। ସରକାରୀ କମ୍ପାନୀ ମାନେ ବି ନେଇପାରିବେ, ଅନ୍ୟ ପ୍ରାଇଭେଟ ସେକ୍ଟର ବି ନେଇପାରିବେ। ଗୋଟିଏ ବିସଙ୍ଗତି ବିଗତ 30 ବର୍ଷ ହେଲା ଭାରତର ଅଏଲ ଆଣ୍ଡ ଗ୍ୟାସ ସେକ୍ଟରରେ ଥିଲା, ଯୋଉ ନୂଆ ନିଲାମ ହଉଥିଲା ତା ପାଇଁ ଡାଟା କିଛି ନଥିଲା। ଅନୁମାନିକ ଡାଟାରେ ଡିଜିଏଚ୍ ନିଲାମକୁ ଘୋଷଣା କରୁଥିଲେ, ନିଲାମ ହଉଥିଲା। କିନ୍ତୁ ନରେନ୍ଦ୍ର ମୋଦିଙ୍କ ସରକାର ଯୋଉ ଡିଜିଟାଲ ଇଣ୍ଡିଆର ମାନେ ନୁହେଁ କେବଳ ରୋବୋଟ ମାଧ୍ୟମରେ କିଛି ଆକ୍ସନ କରିବା, ଡିଜିଟାଲ ଇଣ୍ଡିଆର ମାନେ ନୁହେଁ କେବଳ ଏଟିଏମ୍ ମେସିନ୍ ଚଲେଇବା, ଡିଜିଟାଲ ଇଣ୍ଡିଆର କେବଳ ମାନେ ନୁହେଁ ନା ସ୍ମାର୍ଟଫୋନକୁ ହାତକୁ ଆଣିବା। ଡିଜିଟାଲ ଇଣ୍ଡିଆର ଅର୍ଥ ସମାଜ ଜୀବନର ଅର୍ଥନୀତିର ସବୁ ବିଷୟ ଗୁଡ଼ିକୁ ସୁଗମ କରିବା ପାଇଁ ବିగ్ ଡାଟା ଆନାଲିଟିକ୍ ମାଧ୍ୟମରେ ଆଜି ନୂଆ ନୂଆ କଥା ଆସିଲାଣି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଅଗମେଣ୍ଟେଡ ରିଏଲିଟି, ଏ ସବୁ ଗୁଡ଼ିକୁ ଲୋକଙ୍କ କାମରେ କେମିତି ଆସିବ ସେଇ ପାଇଁ ପ୍ରଥମ ଥର କରିକି ଅଏଲ ଇଣ୍ଡଷ୍ଟ୍ରିର ସବୁ ଡାଟାକୁ 3000 କୋଟି ଟଙ୍କାରୁ।
ଆପଣମାନେ ଦେଖିପାରୁଥିଲେ ସୋହା ବିଶ୍ୱବିଦ୍ୟାଳୟରୁ ସିଧା ପ୍ରସାରଣ, ଯେଉଁଠି ଏସ୍ଟିପିଆଇର ବିଲ୍ଡିଂ ଉଦ୍ଘାଟନ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବୋଧନ କରୁଛନ୍ତି। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।